କମେଣ୍ଟ, ଯେଉଁମାନେ ବି ମୋତେ କମେଣ୍ଟ ଦେଉଛନ୍ତି, ହେଉଛି କେହି ଜାଣିନାହାନ୍ତି ଘରେ।
Shadow to my light, did you feel us?
କ'ଣ ଚାଲିଛି? କ'ଣ ଅବସ୍ଥା ଦେଖନ୍ତୁ।
ମୁଁ ଗୋଟେ ୱିକେଟ୍ ଡାଉନ୍ ହେଇଯାଇଛି। ଆଜି ଅନେକ ଦିନ ପରେ ଚାଲିକି ଆସିଛି, ଏକ୍ସରସାଇଜ କରିଛି ଟିକେ।
ସିଏ ଶୋଇଲାଣି। ହଇରେ ଭାନୁ।
ନିଦ ଲାଗୁଛି ପୁରା।
ନିଦ ଲାଗୁଛି। ସିଏ ମୋ ସାଙ୍ଗେ ଚାଲିବାକୁ 5ଟାରେ ଉଠିଥିଲା। ତମେ ବି ଶୋଇବ ବୋଧେ?
ନା, ମୁଁ ତ ବାହାରି ଯିବି ଆଉ ଟିକେ ପରେ।
ଏଠି ବାପ ଝିଅଙ୍କର ଅବସ୍ଥା ଏମିତି।
ମୁଁ ଆଉ ଟିକେ ପରେ ବାହାରି ଯିବି, ଚାଲ କରି ଖାଇକି ବାହାରି ଯିବି। ମୁଁ ବେହାଲା ଯିବି ଆଜି।
ଓହୋ, ତାହେଲେ ଆଜି କୁଆଡ଼େ ବାହାରିବାନି ଆମେ?
ନା, ଆଜି ନାଇଁ, ଯାହା ପ୍ରୋଗ୍ରାମ ହବ କାଲି ହବ।
ହଉ, ତମେ ଆରାମ ନିଅ। ମାକୁ ମୁଁ କହିଥିଲି, ମୁଁ କହିଲି ବାବା ଆଜି ଟୋଟାଲି ଶୋଇବୁନି। ଆଜି ସେ ଶୋଇପଡ଼ିଛି, ଆସିକିରି ବାପଠୁ ସେବା ପାଉଛି ପିତା।
ତମେ ତ କରୁନ।
ହଁ, ମୁଁ ହେଲେ ଦୌଡ଼ୁଥିଲି, ବାବା ହିଁ କରୁ। ଗେଲା ବସର ଝିଅ। ଓହୋ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। 5ଟାରେ ଆଜି ଉଠିଥିଲି, 5ଟାରେ ଯେଉଁ 10 ମିନିଟ୍ ଥିଲା ଆଜି ଉଠିଲୁ, ଚାଲିବାକୁ ଗଲୁ, ଚାଲିକିରି ଆସିଲୁ, ଏକ୍ସରସାଇଜ୍ କିଛିଟା କଲି। ଆଖି ତଳଟା ଦେଖିପାରୁଥିବେ ମୋର ପୁରା ଫୁଲିଛି। ମୁଁ କାଲି 3ଟା ରାତି ଯାଇ କାନ୍ଦିଥିଲି। କାନ୍ଦି କାନ୍ଦିକିରି ଆଖି ତଳଟା ପୁରା କଳା ପଡ଼ି କିନ୍ତୁ ମାନେ ଫୁଲି ଯାଇଛି। ମାନେ କାଲି ଭାରି ମାନେ ମୋ ବୋଉ କଥା ବହୁତ ମନେ ପଡ଼ିଲା। ମାନେ କିଏ ନାହିଁ ନା ଆମକୁ, ଆମେ କୌଣସି କଷ୍ଟରେ କି କିଏ ଥିଲେ ଆଉ କେହି ନାହିଁ କହିବାକୁ ଯେ ହେଉଛି କାନ୍ଦେନି କାନ୍ଦେନି, ମାନେ ମୁଣ୍ଡ ବିନ୍ଧିବ। ମୋତେ ସବୁବେଳେ ବୋଉ କହିବ ଆଉ କାନ୍ଦେନା, ଯଦି କ'ଣ ହେଇଥିବ। ମୁଁ ରୁଷା ରୁଷି ବହୁତ କରେ, ତ ମୋତେ କହିବ କାନ୍ଦେନା, ମୁଣ୍ଡ ବିନ୍ଧିବ, କାନ୍ଦେନା, ଆଖି ଫୁଲିଯିବ, ଏଇସବୁ କଥା। ଆଉ ଥରେ ଥରେ ବହୁତ ମନେ ପଡ଼େ। ତ କାଲି ମୁଁ ବସିକିରି ପୁରା 3ଟା ରାତି ପର୍ଯ୍ୟନ୍ତ, କେହି ଦେଖିନାହାନ୍ତି, ମୁଁ ବୋଧେ ପଡ଼ିଶା ଘର ଲୋକ ଜାଣିଥିବେ କି କ'ଣ, ହୁଏତ ଆୱାଜ ଯାଉଥିଲା, କିନ୍ତୁ ହେଉଛି କେହି ଜାଣିନାହାନ୍ତି ଘରେ। ତ ଏମିତି କରିକିରି ମୋ ଆଖି ତଳଟା ପୁରା ଫୁଲି ଯାଇଛି। ଆମେ ଆଜି ତିନି ଜଣ ଯାକ ଯାଇଥିଲୁ ଚାଲିବାକୁ, ବାବୁ, ମୁଁ ଆଉ ଛୋଟ ଝିଅ ଯାଇଥିଲୁ ଚାଲିବାକୁ। ତ ଚାଲିକିରି ଏମିତି ସବୁ ଆସିଲୁ। ସବୁବେଳେ ଉଲ୍ଟା ସିଧା ସ୍ୱପ୍ନ ଦେଖୁଛି, ମାନେ ବାପ ମାଆଙ୍କ ରିଲେଟେଡ଼। ସକାଳୁ ସକାଳୁ ଆପଣମାନଙ୍କ ସାଙ୍ଗେ ଏଇଥିପାଇଁ ଆସିଯାଉଛି, କାରଣ 3-4 ଦିନ ହେଲାଣି ନା ମୁଁ ହେଉଛି ବାହାର ପଟ ହେଉଛି, ମାନେ ସେମାନେ ଯେଉଁ ଦରଜାରେ ଆୱାଜ କରୁଛନ୍ତି, ଯେଉଁ ବାହାରେ କାମ କରୁଛନ୍ତି, ସେଥିପାଇଁ ମୁଁ ମାନେ ଭିଡ଼ିଓ ବନେଇ ପାରୁନି। ମୁଁ ଯାହା ପୁରୁଣା ପୁରୁଣା ଭିଡ଼ିଓ ଗୁଡ଼ା ବନଉଛି, ବହୁତ କଷ୍ଟରେ ଦରଜା ଦେଇକି ସେଠି ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ସେଇଥିପାଇଁ ସେଇ ଭିଡ଼ିଓଟା ଟିକେ ଏପଟ ସେପଟ ହେଇଯାଉଛି। ମାନେ ବହୁତ ଭିଡ଼ିଓ ମାନେ ମ୍ୟାଚ୍ କରୁନି, ଯେଉଁଦିନ ଆଜିର ଖାଇବା କାଲିର ଖାଇବା ଏସବୁ ମ୍ୟାଚ୍ କରୁନି। କିନ୍ତୁ ମାନେ କିଛି ଉପାୟ ନାହିଁ, କାରଣ ବହୁତ ଜୋରେ ସାଉଣ୍ଡ ହେଉଛି ଘରେ। ତାଙ୍କର ଗୋଟେ କାମ ଚାଲିଛି, ସେ ସରିବ କେତେ କେବେ କେଜାଣି। ସେ ସରିଲେ ଯାଇକି ଯାହା ଗୋଟେ ଭିଡ଼ିଓ ବନେଇ ପାରିବି। ଆଉ ମୋତେ ସବୁ କହିଛନ୍ତି ସଂକ୍ରାନ୍ତିରେ କାହିଁ ଆଇଁଷ ଖାଉଛୁ। ସଂକ୍ରାନ୍ତି ଏଠି କାଲକାଟାରେ ତ ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି ପ୍ରଶ୍ନ ଉଠୁନି, କିଛି ଜାଣିପାରି ବି ହେବନି। ସେଇଟା ବିଶେଷ କରି ଆମ ବୋଉ କହିବ, ସେମାନେ ଜାଣିପାରିବନି ତୁମେ ଏଠି ହେଉଛି ସଂକ୍ରାନ୍ତି କ'ଣ, ଏ କୌଣସି କ'ଣ। ତାପରେ ମୁଁ ଏତେ ସଂକ୍ରାନ୍ତି ଫଙ୍କ୍ରାନ୍ତି କରେନି କେବେ। ଚାରିଟା ବଡ଼ ସଂକ୍ରାନ୍ତି କରୁଥିଲି ମଝିରେ ମଝିରେ, ଯେତେବେଳେ ଇଚ୍ଛା ହୁଏ ମୁଁ କରେ, ଯେତେବେଳେ ଇଚ୍ଛା ନ ହୁଏ ନାହିଁ। କାରଣ ମୋ ଦେହ ଏତେ ଖରାପ ନା, ମୋତେ ଡକ୍ଟର କହିଛି ମାନେ ଖାଦ୍ୟ ଖାଇବାକୁ ଟିକେ ଟିକେ କରି ଖାଇବାକୁ। ଏମିତି ଉପାସ ବ୍ରତଟା ମୁଁ ମାନେ ବନ୍ଦ କରିଦେଇଛି। ଗୁରୁବାରଟା ମୁଁ ବହୁତ ପାଳେ, କାରଣ ଗୁରୁବାର ମୁଁ ଆଇଁଷ ଖାଏନି, ଅରୁଆ ଖାଏ। ଏମିତି ନୁହଁ କୌଣସି ମାନେ ମୋର କୌଣସି ମାନସିକ ନାହିଁ କି କୌଣସି କିଛି ନାହିଁ, ଯେଉଁଟା ଇଚ୍ଛା ହୁଏ ସେଇଟା କରେ। ମୁଁ ସବୁବେଳେ ସବୁ ଜିନିଷ କରିପାରେନି। କରୁଥିଲି, ବହୁତ ଜିନିଷ କରୁଥିଲି, କିନ୍ତୁ ଏବେ ମୁଁ ବନ୍ଦ କରିଦେଇଛି, କାରଣ ମୋ ଦେହ ଯେଉଁ ଅସୁସ୍ଥ ହେଇ ପଡ଼ିଲା, ବିଭିନ୍ନ ପ୍ରକାର ଜିନିଷ ମେଡ଼ିକାଲରେ ପଡ଼ିଲେ ଖାଇବାକୁ ହୁଏ, ତାପରେ ସେତେବେଳେ ବାଧ୍ୟ ହେଇଯାଏ। ତ ବୟସ୍କ ଲୋକ ଯଦି ଘରେ କିଏ ଥାଆନ୍ତି, ସେମାନଙ୍କୁ କରିବାକୁ ପଡ଼େ, ମାନେ କି ଆଉ କିଏ ଫ୍ୟାମିଲିରେ ଥିଲେ ହଁ ଠିକ୍ ଅଛି, ସେମାନେ କରୁଛନ୍ତି, ବାଧ୍ୟ ହେଇଯିବା, ମାନେ ସେତେବେଳେ ଆମେ ବାଧ୍ୟ ହେଇଯିବା। କିନ୍ତୁ ଯେତେବେଳେ ଏକୁଟିଆ ରହିଲୁ ଆଉ ଫେର ବାହାରେ ଆସି ରହିଲୁ, ଓଡ଼ିଆ କ୍ୟାଲେଣ୍ଡର ଏଠି ମିଳେନି, ବହୁତ ଅସୁବିଧା ହୁଏ। ବାଂଲାରେ ଓଡ଼ିଶାର ଭିତରେ ଫରକ ହେଉଛି, ବାଂଲାରେ ଗୋଟେ ଦିନ ଆଗରୁ ସବୁ କିଛି ହୁଏ, ଓଡ଼ିଶାରେ ଗୋଟେ ଦିନ ପରେ ହୁଏ। ତ ଏମିତି ସବୁ ବହୁତ ସାରା ଜିନିଷ ରିଲେଟେଡ଼୍ ଅଛି, ଯେଉଁଟାକି ମୁଁ ଇଏ କରେନି। ମେନ୍ କଥା ହେଉଛି ଆମେ ଭଲ ରହିବା ଦରକାର। ଆମ ମାନେ ଉପାସ ବ୍ରତ କରିଦେଲେ ଯେ ଭଗବାନ ସନ୍ତୁଷ୍ଟ ହେଇକିରି ସବୁ କିଛି କରିବେ, ମୁଁ କାହିଁ ସେଇଟାକୁ ମାନେ ମୁଁ ଜାଣିପାରୁନି କି ମୋର ଆଉ ମାଇଣ୍ଡ ନାହିଁ। ମାନେ ମୁଁ ଏକଦମ ପୁରା ଏକଦମ ଷ୍ଟ୍ରେସ୍ରେ ରହୁଛି ସବୁ ସମୟ। କିନ୍ତୁ ଭଲ ଲାଗୁନି। ସେ ଘରଟା ଥିଲା ଟିକେ ବାଲକୋନିରେ କମ୍ ସେ କମ୍ ଆସିକି ବସିପାରୁଥିଲେ। ଏଠି ବାଲକୋନିଟା ପୁରା ବନ୍ଦ ହେଇଅଛି ନା, ତାପରେ ଯେଉଁ ଖରାଟା ପଡ଼ୁଛି ତ ବାଲକୋନି ବସିବା ବି ସମ୍ଭବ ନୁହେଁ କି କେଉଁଠିକି ତୁମେ ଚାହିଁଲା ମାନେ ଗୋଟେ ବିଲ୍ଡିଂ ସାମ୍ନାରେ। ତ ସେଇଟା ବି ମୋତେ ବହୁତ ମାନେ ଇଏ କରୁଛି, ମୁଁ ଏଇଠୁ ହିଁ ବାହାରି ପାରୁନି, ଏଇଟା ହିଁ ଅସୁବିଧା ହେଉଛି। ଆଉ ସେମାନେ ଆସିନାହାନ୍ତି ତ ଏଇନେ ସମୟ ବାଜିଛି ମାତ୍ର 7ଟା। ମୁଁ ଆଜି ଆପଣମାନଙ୍କୁ ଫାଷ୍ଟ ବୋଧେ 7ଟାରେ ଗୁଡ଼୍ ମର୍ଣ୍ଣିଂ କହିଲି। ଆଉ ଏମିତି ଆଜି ବହୁତ ଜୋରେ ବର୍ଷା ଉଠେଇଛି, ପୁରା ମେଘଲା କରିକି ରଖିଛି ୱେଦର। ଯାଉ ସକାଳୁ ସକାଳୁ ଚାଲିବ ବୋଲି ଏତେଟା ବାଧା ହେଲାନି, ବହୁତ କଷ୍ଟ ହୁଏ ନହେଲେ ଖରାଟା ମାନେ ଚାଉଁ ଚାଉଁ ବାଜିଲେ ବହୁତ ଖରା କାଟେ ଦେହକୁ। ତ ସେମିତି କିଛି ହେଲାନି। ଆଜି ମୁଁ ପଳେଇ ଆସିଲି, ଇଚ୍ଛା ନଥିଲା, 2-3 ଘଣ୍ଟା ମାତ୍ର ଶୋଇଛି, ଇଚ୍ଛା ନଥିଲା, କିନ୍ତୁ ସେଇ ଷ୍ଟ୍ରେସ୍ରେ ଗୋଟେ ତୁମେ ଷ୍ଟ୍ରେସ୍ରେ ଯିବ ଶୋଇବ ଏଇସବୁ ଟାଇପ୍ର ହେଇକିରି। ତଥାପି ଆଜି ବହୁତ ସାରା ଏକ୍ସରସାଇଜ୍ କଲି, ଘଣ୍ଟେ ଖଣ୍ଟେ ବାହାରେ ଥିଲି, ଘଣ୍ଟେ ଖଣ୍ଟେ ଚାଲିଲି, ଏକ୍ସରସାଇଜ୍ କଲି, ତାପରେ ଯାଇକି ଘରକୁ ଆସିଲି। ମାନେ 6:30 କରିକି ଘରକୁ ଆସିଲି, ହେଲେ 7ଟା ବାଜିଲାଣି। ନାସ୍ତା କିନ୍ତୁ ଆମର ହେଇଯାଇଛି। ନାସ୍ତାରେ ଆଜି କରିଥିଲି ଚୁଡ଼ା ଘଷା, ସୁଜି କ୍ଷୀରି, କଦଳୀ ଚକଟା, ଦହି। ବହୁତ ଇଚ୍ଛା ହେଉଥିଲା, ଘର କଥା ତ ବହୁତ ମନେ ପଡ଼ୁଥିଲା। ଆଉ ଯେତେବେଳେ ଯାହା ମନ ହୁଏ ମୁଁ ମୋର କରି ଖାଇଦିଏ। ଆଉ ହେଉଛି ଆଜି ଚୁଡ଼ା ଘଷା ସୁଜି କ୍ଷୀରି ହେଇଛି। ବାବୁ ତ ଖାଇକିରି କହୁଛନ୍ତି ପୁରା ଅମୃତ ଭଳିଆ ଲାଗୁଛି ପୁରା, ଆଉ ହାକୁ କହନ୍ତି ଖାଇବା। ମୁଁ କହିଲି ହଁ, ଏପଟେ ଅଣ୍ଡା ବ୍ରେଡ଼କୁ କହିବେ ଭଲ ଖାଇବା, ଏପଟେ ଚୁଡ଼ା ଘଷା ସୁଜି କ୍ଷୀରି କହିବେ ଭଲ ଖାଇବା। ଆମକୁ ସକାଳୁ ଟିକେ ଅଣ୍ଡା ଫଣ୍ଡା ଭଲ ଲାଗେନି, କେବଳ ବନେଇଲେ ମୁଁ ବାବୁ ପାଇଁ ହିଁ ବନାଏ, ବଟା ଟିକେ ଟିକେ ଯାହା ଖାଇଦେବ। ଆମ ପାଇଁ ଆମେ ଏତେ ମାନେ ସକାଳୁ ଉଠିକିରି ଅଣ୍ଡା ଫଣ୍ଡା ଖାଇପାରୁନି, ଏମିତି ମାନେ ଆଇଁଷ ଜିନିଷ କୌଣସି ଜିନିଷ ମୋତେ ଖାଇବାକୁ ଭଲ ଲାଗେନି। ଭିଡ଼ିଓ ମୁଁ ବନେଇ ପାରିନଥିଲି, ମୁଡ଼୍ ଇଏ ହେଉନଥିଲା, ମୁଣ୍ଡ ହିଁ ଉଠୁନି। ଯାଉଛି ଟିକେ ଶୋଇବି, ତାପରେ ଯିବି ରୋଷେଇରେ। ରୋଷେଇରେ କ'ଣ କରିବି, ବାହାରେ ବି ସପିଂ ଜିନିଷଟା ରହିଯାଉଛି ତ ମୋତେ କହିଦେଉଛନ୍ତି ଯାହା ସାରିଦେବା କଥା ସାରିଦିଅ, କାରଣ ସେ ଟାଇମ୍ ଦେଇପାରୁନାହାନ୍ତି ଯେତେବେଳେ ଟାଇମ୍ ହେଉଛି। ଆଉ ଯାଇଥିଲି ମୁଁ ବଡ଼ ବଜାର ଯାଇଥିଲି କାଲି, 2 ଖଣ୍ଡ ଶାଢ଼ୀ ମୋ ନିଜ ପାଇଁ ଆଣିକିରି ଆସିଛି, କିନ୍ତୁ ମୁଁ ସେ ଭିଡ଼ିଓ ଦେଖେଇ ପାରୁନି, କାରଣ ଦେଇକିରି ଆସିଛି ଶାଢ଼ୀ ସିଲେଇ କରିବାକୁ। ଆସିଗଲେ ମୁଁ ଦେଖେଇଦେବି କ'ଣ କ'ଣ ଆଣିଛି। ବଡ଼ ବଜାର ଭିଡ଼ିଓ କରିପାରିନି କି ଗୋଟେ କେବଳ ତିୱାରୀ ଦୋକାନ ଗୋଟିଏ ଅଛି ବଡ଼ ବଜାରରେ, ଯେଉଁମାନେ ଆପଣମାନେ ଖାଇନାହାନ୍ତି ସେମାନେ ସିଓର ଟ୍ରାଏ କରନ୍ତୁ, ଯାଆନ୍ତୁ। ଦୋକାନରେ କେବଳ ମିଠା ଆଉ କଚୁଡ଼ି ପାଇବେ। କଚୁଡ଼ି ତିଆରି ବହୁତ ସାରା ଦେଇକିରି ଦିଏ। ଆଉ ଗୋଟେ ଭିଡ଼ିଓ କରିଥିଲି ରସମଲାଇର, ରସମଲାଇ ନା ସେଇଟା କ'ଣ ବାବୁ ଥିଲା, କୁଲଫି ମଲାଇ। ତ କୁଲଫି ମଲାଇର ଭିଡ଼ିଓ ବି ଗୋଟେ କରିଥିଲି, କାହିଁକିନା ବର୍ଷାରେ ସେଇଠି ଫୋନ୍ଟାକୁ ପୋଛିକି ସେଇଠି ଭିଡ଼ିଓ କଲି, ଆଉ ଆଗରେ ପଛରେ ଟୋଟାଲ୍ ଭିଡ଼ିଓ କରିନି। ତାପରେ ବି ଆମେ ଖାଇଥିଲୁ ଚାଟ୍, ଗୁପଚୁପ୍ ଖାଇଥିଲେ, ଆଉ ଗୋଟେ କ'ଣ ଖାଇଥିଲେ, ମିଠା ଚାଟ୍ ଗୋଟେ ଖାଇଥିଲୁ। କି ଚାଟ୍ ସେଇଟା?
ওটা এক প্রকার কচুরি চাট।
ହଁ, କଚୁଡ଼ି ଚାଟ୍ ଟାଇପ୍ର ଗୋଟେ ଖାଇଥିଲୁ। ସେଇଟା ନେଲା 50 ରୁପିଜ୍, କିନ୍ତୁ ଇଏ ନେଲା 100 ରୁପିଜ୍। ମାନେ ପୁରା ବହୁତ ବଢ଼ିଆ ଲାଗେ। ଆଠୁ ଆଉ ଗୋଟେ ଭଲ ଲାଗେ, ମୁଁ ଆଉ ଦିନେ ଗଲେ ଭିଡ଼ିଓ କରିବି। ସେଟା ଟିକେ ମିଠା, ଯେଉଁମାନଙ୍କୁ ମିଠା ପ୍ରିୟ ନୁହଁ ସେମାନେ ମାନେ ଖାଇପାରିବେନି, କିନ୍ତୁ ସେ ଏଗୁଡ଼ା ସବୁ ଫେମସ୍ କହୁଛି। ଆଉ ଗୋଟେ ଅଛି ସେ କେଉଁଠି ସେଇଟା, ଧର୍ମତଲାରେ।
কোনটা?
ତ ଧର୍ମତଲାରେ ଯେଉଁ କଚୁଡ଼ି ଖାଏ ଆମେ।
হ্যাঁ, না, ধর্মতলা, হ্যাঁ।
ତ ଧର୍ମତଲାରେ ଗୋଟେ କଚୁଡ଼ି ଦୋକାନ ଅଛି, ସେଇଟା ବି ଏମିତି ନର୍ମାଲ ମାନେ ରାସ୍ତାରେ ଯିଏ ଗଲା ଭଳିଆ ଦୋକାନ, ବଡ଼ ସଡ଼ ଦୋକାନ ତାର, ମାନେ ବହୁତ ପୁରୁଣା। ବାବୁ କୁହନ୍ତି ତା ବାବା ବି କରୁଥିଲା, ସିଏ ବି କରୁଛି। ତ ସିଏ ହେଉଛି ତାଙ୍କରି ଦୋକାନରୁ କଚୁଡ଼ିଟା ଆମକୁ ତ ବଟାକୁ କେବଳ ଭଲ ଲାଗେନି, ମୋତେ ବି ଫାଷ୍ଟ ଫାଷ୍ଟ ଯେଉଁଦିନ ଫାଷ୍ଟ ମୋତେ ନେଇକିରି ଆସିଥିଲେ କାଲକାଟା, ସେଦିନ ମୋତେ ସେଠି ଖୁଆଇଥିଲେ ସବୁ। ସେଇଦିନ ହିଁ ଫାଷ୍ଟ ସବୁ କିଛି ମୋତେ କରିଥିଲେ, ଆମିନିଆରେ ଖୁଆଇଥିଲେ, ସେଠି ଖୁଆଇଥିଲେ, ଶାଢ଼ୀ ଗୁଡ଼ା ନେଇକି ଯାଇଥିଲି, ମୋର ଆଜି ବି ମନେ ଅଛି। ତ ସେଇ ଦୋକାନରୁ ସେ ମୋତେ ଦେଇଥିଲେ, ମୋତେ ଏତେ ରାଗ ଲାଗୁଥିଲା, ମୁଁ ତାଙ୍କୁ କହିପାରିନଥିଲି ଯେ ହେଉଛି ସେ କଚୁଡ଼ିଟା ମୋତେ ଭଲ ଲାଗୁନି ବୋଲି। ମୁଁ ତାକୁ ନିଶ୍ୱାସ ବନ୍ଦ କରି ଖାଲି ଗିଳି ଚାଲିଥିଲି। 3-4 ଚାମଚ ଖାଇଲି। ତାପରେ ତାଙ୍କୁ କହିଲି, ମୁଁ କହିଲି ତୁମେ ଖାଇଦିଅ, ମୁଁ ଆଉ ଖାଇପାରୁନି, ମୋତେ ଭୋକ ନାହିଁ, ଇଏ ନାହିଁ ସେ ନାହିଁ, ଏମିତି କହିଲି। କିନ୍ତୁ ମୋତେ ଭଲ ଲାଗିନଥିଲା। କିନ୍ତୁ ତା ପରଠୁ ଯେମିତି ବାଂଲାରେ ରହି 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 ଯେମିତି ଅଭ୍ୟାସ ହେଇଗଲା, ସେବେଠୁ ହେଉଛି ମିଠା ଖାଇବା ତ ଅଭ୍ୟାସ ହେଇଯାଇଛି। ତାପରେ ମୋର ଆଗରୁ ବି ଥିଲା, ମୁଁ ମିଠା ଜିନିଷକୁ ଭଲ ପାଉଥିଲି, କିନ୍ତୁ ସେ ମାନେ ମୁଁ କେବେ ଦେଖିନଥିଲି ଚାଟ୍ରେ କି ମାନେ ଯେଉଁ କଚୁଡ଼ି ଭିତରେ ଏମିତି ମିଠା ଟାଇପ୍ର ଦେଇକିରି, ଖଟା ମିଠା ଟାଇପ୍ର ଦେଇକି ପୁରା ବନାଉଛନ୍ତି, ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଏବେ ତ ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ଆଇସ୍ ଫାଇସ୍ ଦେଇ ନା, ଦହି ଆଇସ୍ଟା।
ଦইটা থাকে আইস।
ହଁ, ସେଇଟା ଯୋଉ ପୁରା ଯାଉଥିବ ଭିତରେ ଯୋଉ ଥଣ୍ଡା ଭାବ, ମିଠା ମିଠା ଥଣ୍ଡା ଭାବ, ଏଇଟା ଏବେ ତ ପୁରା ବଢ଼ିଆ ଲାଗୁଛି। ଆଉ ମୁଁ ସିଓର ସେପଟେ ଗଲେ ଦେବି ଆପଣଙ୍କୁ।
নিউ এম্পায়ার সিনেমা হল যেটা আগে ছিল, সেই নিউ এম্পায়ার।
ଧର୍ମତଲାଟା।
ধর্মতলা নিউ।
ଧର୍ମତଲା ଗଲେ ମୁଁ ଆଙ୍କୁ କହିବି, ସେ ଜାଗା ଡାଇରେକ୍ସନ୍ ଦେବେ। ବର୍ତ୍ତମାନ ହେଉଛି ଆମେ ଯାଇଥିଲୁ ଯୋଉଟା, ସେଇଟା ହେଉଛି ତିୱାରୀର କ'ଣ ତିୱାରୀ ମିଷ୍ଟାନ୍ନ ଭଣ୍ଡାର।
মিষ্টান্ন ভান্ডার, ওই বড়বাজার শাড়ি।
ତିୱାରୀ ମିଷ୍ଟାନ୍ନ ଭଣ୍ଡାର, ବଡ଼ ବଜାର।
স্ট্রিটের উপরে।
ହୁଁ।
কালাকার স্ট্রিটের পাশেই।
କାଲାକାର ଷ୍ଟ୍ରିଟ୍ କ'ଣ ମୁଁ ଜାଣିନଥିଲି।
ওই বড়বাজার কালাকার স্ট্রিট নাম করা জায়গা।
ଆଉ ସେଇଟା ଆପଣମାନେ ଶୁଣିପାରୁଥିବେ, ସେ କହୁଛନ୍ତି ତ ସେଇଠିକି ଯାଇକିରି ଖାଇବେ, ବହୁତ ବଢ଼ିଆ ଲାଗେ। ତାର ଯେଉଁ କୁଲଫି ମଲାଇଟା।
উইকেট ডাউন হয়ে গেছে।
ଆଉ ଚାଲନ୍ତୁ ଯିବା ରୋଷେଇ ଫୋଷେଇ କରିବା। ମୁଁ ବହୁତ ସାରା ଗପିଲାଣି ଏଇଠି, ବୋଧେ ବହୁତ ସାରା ମିନିଟ୍ ହେଇଯିବ। ମୁଁ ସେ ଭିଡ଼ିଓ ସର୍ଟରେ ଦେଇଦେବି ଆପଣମାନଙ୍କୁ। ଆଉ ଶାଢ଼ୀ ଆଣିକିରି ଆସି ଶାଢ଼ୀର ଭିଡ଼ିଓ ତ ମୁଁ ଦେଇପାରୁନି। ଇଚ୍ଛା ଅଛି ପିଲାଙ୍କୁ ଟିକେ ନେଇକି ଯିବାକୁ ଏଥର ଦୁର୍ଗା ପୂଜାରେ, ଇଚ୍ଛା ତ ଅଛି, ମାନେ କ'ଣ ହେବ ଠିକ୍ ନାହିଁ, କାରଣ ଏଠି ବର୍ଷା ଏମିତି ହୁଏ ନା, ଅସୁବିଧା ହେଇଯାଏ, ମାନେ ପିଲା ହିଁ ଯିବାକୁ ହିଁ ଚାହାନ୍ତିନି। ସେ ବର୍ଷାରେ ଅପରିଷ୍କାର ଲାଗିବ, ଏ ସବୁ ଏମିତି ଯିବାକୁ ହିଁ ସେମାନେ ଟୋଟାଲ୍ କୁଆଡ଼େ ଚାହୁଁନାହାନ୍ତି। ତ ତଥାପି ସେ ମାହିଟାର ବାନ୍ତି ହେବ, ମାନେ ଗଲା ମାନେ ସେ ବସ୍ରେ ବସୁ, ତଥାପି ବସ୍ରେ ବସିଲେ କମ୍ ତାର ହୁଏ ଯେତିକି ହେଉଛି ନା ଉବେରରେ ବସିଲେ ତାର ହୁଏ। ଷ୍ଟାର୍ଟ ହେଇଯିବ, ମଥା ଘୁରେଇବ, ରାସ୍ତାରେ କାନ୍ଦିବ ଯେ କହିବା କଥା ନାହିଁ। ଲାଇଟ୍ଟା ଆସିଲାଣି ବର୍ତ୍ତମାନ, ମାନେ ମେଘ ଘୋଡ଼େଇ ରଖିଥିଲା, ବର୍ତ୍ତମାନ ଦେଖିପାରୁଥିବେ ପୁରା କ୍ଲିଅର ହେଇଯାଇକି ଫେର ଖରା ହେଉଛି, ଏମିତି ହେଉଛି ଆମର।
তোমার মর্নিং ওয়াকের গোটে উইকেট ডাউন হয়ে যাচ্ছে সেবারে, ধীরে সে লেটে গেছে।
ହଁ, ସେ ଶୋଇପଡ଼ିଛି ସିଆଡ଼େ। ମୁଁ ତାକୁ ଆଜି ମନା କରିଥିଲି, ମୁଁ କହିଲି ଶୋଇବା ପ୍ରାକ୍ଟିସଟା କରନା। 5ଟାରେ ଉଠଉଥିଲି ମୁଁ, 5ଟାରେ ଉଠୁ, ଟିକେ ଶୋଇପଡ଼ ଘଣ୍ଟେ ଖଣ୍ଡେ ନହେଲେ। ଏମିତି ଏଠି ପା ପୋଛା ପଡ଼ିଛି, ଏମିତି କପଡ଼ା ପଡ଼ିଛି, ଦେଖିପାରୁଥିବେ। ଏମିତି ମାନେ ଯେମିତି ଯେମିତି ଅବସ୍ଥା ନା ଆମର ପୂଜାର ଏବେ, ଆଉ ମାନେ ବହୁତ ବାଜେ ଅବସ୍ଥା ଆମର ହେଇଗଲାଣି। ମାନେ ଏମିତି ନ ପକେଇଲେ ଧୂଳି ଯେ ପୁରା ଆସିକି ସବୁ ଗୁଡ଼ାକ ପୁରା ଧୂଳି କହିବା କଥା ନାହିଁ ହେଇଛି। ସେଗୁଡ଼ା କ'ଣ ଝଡ଼ାଝଡ଼ି ହେବ, ସେ ସରିଲା ପରେ ଜୋତା ଗୁଡ଼ାକ ଆସି ବାଲକୋନିରେ ଗଦା ହେବାକୁ ପଡ଼ୁଛି। ତ ଏମିତି ଅବସ୍ଥା। ମେଘାକୁ ଦେଖେଇ ଦେଉଛି, ଚିରା ଫଟା ପିନ୍ଧି ଚିରା ଫଟା ସିଲେଇ ଚାଲିଛି। ମାନେ ସବୁ ଡ୍ରେସ୍ ତା ଦେହରେ, କୌଣସି ଗୋଟେ ଡ୍ରେସ୍ ତା ଦେହରେ ରହିବନି। ମୋର ମାନେ ବର୍ଷ ବର୍ଷ ଧରି ପଡ଼ିଥିବ, ମୋତେ ଲୋକ କହିବେ, ତୁମର ତ ଯେତିକି ଡ୍ରେସ୍ ତୁମର ତ। କିନ୍ତୁ ମୋର ଆକ୍ଚୁଆଲି ମୋର ବହୁତ ବର୍ଷଟେ ମୋ ଶରୀରରେ ମାନେ ଜିନିଷ ଛିଡ଼େନି କଦାପି। ଜଣେ ଜଣ ଥାଏ ନା, କୌଣସି ଜିନିଷ ଛିଡ଼େନି, ଫେଡ଼୍ ହୁଏନି ଜଲ୍ଦି। ବାବୁର ତ ଗୋଟେ ଦିନେ ଗେଞ୍ଜି ପିନ୍ଧିକିରି ଗଲେ ସେକେଣ୍ଡ ଦିନ ଗେଞ୍ଜି ନଷ୍ଟ ହେଇଯାଏ। ମୋ ଦେହରେ କିନ୍ତୁ ମାନେ ସେମିତି କିଛି ଇଏ ନାହିଁ ଯେ ମୋ ମାନେ ଭଗବାନଙ୍କ ଦତ୍ତ ଏଇଟା, ମାନେ ଭଗବାନଙ୍କୁ ଧନ୍ୟବାଦ ଜଣେଇବି ଯେ ମୋ ଦେହରେ କପଡ଼ା ରହେ। ତ ମୋର ବହୁତ ସାରା କପଡ଼ା ସେଥିପାଇଁ ହେଇଯାଏ। ଜିନ୍ସ ପ୍ୟାଣ୍ଟ ମାନେ ବହୁତ ବର୍ଷର ଜିନ୍ସ ପ୍ୟାଣ୍ଟ ବାହାରିଯିବ, ଇଏର ମାନେ ବହୁତ ସାରା ଡ୍ରେସ୍ ବାହାରିଯିବ। କିନ୍ତୁ ଏମାନଙ୍କର ଗୋଟେ ଦିନ ପିନ୍ଧିକି ଯିବେ, ମାନେ ପୁରା ଛିଡ଼େଇ ଛିଡ଼େଇ ଦେବେ। ଭଲ ଗୋଟେ କପ୍ତାନର ମୋର ସାର୍ଟଟେ ମୁଁ ଆଣିଥିଲି କଟ୍ରିନା କୈଫକୁ ଦେଖିକିରି, ତାପରେ ତାକୁ ଭଲ ଲାଗିଲା। ସେ ମୋ ଡ୍ରେସ୍ ଗୁଡ଼ା ଯାହା ଭଲ ଲାଗେ ସେ ତାକୁ ନେଇଯାଏ। ନେଇଯାଇକି ଏବେ ପିନ୍ଧିକି ତାକୁ ପୁରା ଏକଦମ ଫଟେଇ ଦେଇଛି। ତାପରେ ମୋତେ କାଲି କହୁଛି ଏଇଟା ଡିଜାଇନ୍ ଅଛି, ଡିଜାଇନ୍ ଅଛି, ସେମିତି କହି ସିଏ ତାର ବସିଛି। ଆଉ ମୁଁ ଯାଉଛି ଯିବି ରୋଷେଇ କରିବି। ରୋଷେଇରେ ଆଜି କ'ଣ କରୁଛି ଦେଖୁଛି ଯେ ବାଇଗଣ ଗୁଡ଼ା ଭଲକରି ଭାଜିବି, ଆପଣମାନଙ୍କୁ ଭିଡ଼ିଓ ଦେବି। ମାନେ ମାଛ ତେଲରେ ବାଇଗଣ ଭାଜିବେ, ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଆଜି କରୁଛି, ଆପଣମାନେ ସେଠି ଦେଖିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ହେଲା, ସେୟାରଟେ କରିଦେବେ, କମେଣ୍ଟଟେ କରିଦିଅନ୍ତୁ। ଭଲ ଲାଗୁଛି ଆପଣମାନଙ୍କ କମେଣ୍ଟ, ଯେଉଁମାନେ ବି ମୋତେ କମେଣ୍ଟ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ। ଆଉ ଯାଉଛି, ଚୁଟି ଫୁଟି ତ କୁଣ୍ଡେଇନି, ଯାହା କୁଣ୍ଡେଇକି ଯାଇଥିଲି। ଆଉ ଆସିକି ତ ଜାଣିଥିବେ ଶୀର୍ଷାସନଠୁ ମୁଁ ସବୁ ଆସନ କରେ। ତ ଚୁଟି ଫୁଟିର ଅବସ୍ଥା ଏମିତି। ଚାଲନ୍ତୁ ଯାଇ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ତାପରେ ରୋଷେଇଟା କରିଦେଇ ତାପରେ ଯାଇକି ଆସିବି କି ନାଇଁ ଡାଇରେକ୍ଟ ଯିବି, ସେଇଟା କରିଦେଇ ଆସୁଛି। ସିଲେଇଟା ପୁରା ପରଫେକ୍ଟ କଲୁ। ଏ ବସିକି ସିଲେଇ କରୁଛି ଅନ୍ଧାରେ ବସିକିରି। ସିଏ କହୁଛି ସିଲେଇଟା ପୁରା ପରଫେକ୍ଟ କଲୁ। ତୁ ଜୀବନରେ ଏଇଟା ବୋଧେ ଫାଷ୍ଟ ସିଲେଇ ତ କରିଛୁ କେବେ? ସେଇଟା ଦେଇଦେ, ଟେଲରିଂରେ ମାରିଦେଇ ବାବା ନେଇ ଆସିବେ, ଭଲକିରି କରିଦେବେ। ସିଏ ସେ ଛିଡ଼ିଯିବ। ଆଉ ଏଠି 4 ପିସ୍ ମାଛ ହେଲେ ଭାଜିବି। ଆଉ ଏଠି ବାଇଗଣ ଟିକେ ଭାଜିବି। ବାଇଗଣ ମାନେ ଭଜାଟା କେମିତି ଟେଷ୍ଟ ଲାଗେ ମୁଁ ସେଟା କହିଦେବି। ଆଉ ଏଠି 3 ପିସ୍ ମାଛ ରହିଲା, କାଲିକି ହେବ ମାଛ ଡାଲି। ଏଇଠି ମୁଁ ଏଇ ମାଛଟାକୁ ବାହାର କରିଦେଉଛି। ଆଉ ଏଇ ତେଲରେ ନା ମୁଁ ବାଇଗଣ ଗୁଡ଼ା ପକେଇ ଦେଉଛି। ଆଉ ଏଇଟା ବହୁତ ଟେଷ୍ଟି ହୁଏ। ବାଇଗଣ ଟିକେ ଟିକେ ପୋକ ଥିଲା ଯେଉଁ, ସେଇ ସାଇଡ଼ଟା ମୁଁ କାଟି ଦେଇଛି, ଏମିତି ଟିକେ ଟିକେ ଥିଲା।
ଏମିତି ଗୋଲ ଗୋଲ କରିକି କାଟି ଲୁଣ ହଳଦୀ ଗୋଳେଇ ରଖିଥିଲି। ଏବେ ୟାକୁ କଭର୍ କରିଦେବି ସିମ୍ରେ, ତାପରେ ଘୋଡ଼େଇ ଦେବି, ହେଇଯିବ ବାଇଗଣ ଭଜାଟା। ଆଉ ଏଇ ଦେଖନ୍ତୁ, ବାଇଗଣ ଭଜା ମୋର ପୁରା କମ୍ପ୍ଲିଟ୍। ସୁନ୍ଦର ବାଇଗଣ ଭଜା ହେଇଛି ଆଉ ବହୁତ ଟେଷ୍ଟି ଲାଗେ ଏଇଟା। ଏଇଟାକୁ ସିଓର ଟ୍ରାଏ କରିକି ମୋତେ କହିବେ କେମିତି ହେଇଛି। ସିଓର ଟ୍ରାଏ କରନ୍ତୁ, କିନ୍ତୁ ମାଛ ତେଲରେ ଏଇ ବାଇଗଣ ଭଜା ଭାଜି। ଏଠି ଆମେ ବଡ଼ ବଜାରରେ ପହଞ୍ଚି ଯାଇଛୁ ଆଉ ମୁଁ ଭିଡ଼ିଓ କରିପାରିନି, ବର୍ଷା ପ୍ରଚଣ୍ଡ ହେଉଥିଲା, ତାରି ଭିତରେ ଆମେ ଆସିବାକୁ ପଡ଼ିଲା। ମୁଁ ଉପରୁ ଉପରୁ ଦେଖେଇ ଦେଉଛି, ଏନ୍ଜୟ କରନ୍ତୁ। ଆଉ ଏଠି ଟିକେଟ୍ କାଟି ମାନେ ଟୋକେନ୍ଟା ଧରି ଜିନିଷ ଆଣିବାକୁ ହୁଏ। ତ ବାବୁ ଆଣୁଛନ୍ତି ପାପୁଡ଼ି ଚାଟ୍। ଆଉ ମୁଁ ଏଠି ଚେୟାରରେ ବସିଯାଇଥିଲି, ଆଗ ସିଟ୍ଟା ରଖିଦେଇଥିଲି। ଏଠି ବହୁତ ଭିଡ଼ ହୁଏ। ତ ଏଇ ଦେଖନ୍ତୁ, ପାପୁଡ଼ି ଚାଟ୍ ଆସିଗଲା। ପୁରା ଲୁକ୍ଟା ପୁରା ୟମି।
ওইটা ভেঙে দাও।
ନିଅ, ତମେ ଖାଅ, ଭାଙ୍ଗି ଖାଅ। ଏଇଟା ପୁରା ହେଲା ଆମର। ଆଉ ମାନେ ପୁରା ବହୁତ ବଢ଼ିଆ ଲାଗେ। ମୁଁ ଗଲାବେଳକୁ ଇଚ୍ଛା ଥିଲା, କିନ୍ତୁ ଗଲାବେଳକୁ ଆଉ ଗୋଟେ ଜିନିଷ ଖାଇକି ଯାଇଥିଲୁ। ବର୍ଷା ବି ବହୁତ ଜୋରେ ହେଉଥିଲା। ଆସିଲା ବେଳକୁ ଏଇଟା ଖାଇଲି। ଆମେ ଦୁଇଟା ଖାଇପାରୁନି, ଆମେ ଗୋଟେ ବି ଆଣିକି ଖାଇବା କଥା। ଏ ଗୋଟେ କେତେ ପଡ଼େ? 100, ଗୋଟେ 100 ରୁପି।
লাগছে দেখে দেখে অরিজিনাল ঘি দিয়ে করে। তিওয়ারির দোকান বড় বাজারে বিখ্যাত।
ତିୱାରୀ, ଏଇଟା ତିୱାରୀ ଦୋକାନ କ'ଣ କହୁଛନ୍ତି।
বড় বাজারে famous।
ବଡ଼ ବଜାରରେ ପଡ଼େ, ଫେମସ୍ ଦୋକାନ। ପୁରା ଅସାଧାରଣ ଲାଗେ। ଆଉ ଗୋଟେ କ'ଣ ଆଣିବାକୁ ଯାଇଛନ୍ତି, କୁଲଫି ଆଣୁଛନ୍ତି, ମୁଁ ଦେଖେଇଦେବି। ବଢ଼ିଆ ଜିନିଷ। ଏଇଟା ହେଉଛି କୁଲଫି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ତାପରେ ଖାଇବି। ଆକୁ ଦେଖି କାହାର ମୁହଁରୁ ପାଣି ବାହାରୁଛି ଆଉ କେଉଁମାନେ କୁଲଫି ଆଇସ୍କ୍ରିମ୍ ପ୍ରିୟ ମୋତେ କହିବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାଲି ଆସନ୍ତୁ ଖାଇବା ମିଶିକି। ଆଉ ଗୋଟେ ସିମିଆ ସିମିଆ କରି ରେଡ୍ କଲର୍ ହେଇକି କି ସୁନ୍ଦର ଲାଗୁଛି ଦେଖ। ନିଅ।
ଆଜି ଆମେ ପ୍ରଚଣ୍ଡ ବର୍ଷାରେ ପଡ଼ିଗଲି ବଡ଼ ବାଜାରେ ଆସି।
ବର୍ଷା ପଡ଼ିବ ମାନେ ମୁଁ ଗୋଟେ ପ୍ୟାଣ୍ଟଟା ଯେଉଁଦିନ ପିନ୍ଧିକି ଆସିବି, ସେଇଦିନ ବର୍ଷା ହବ ନୁହେଁ?
ଦେଖନ୍ତୁ, ଆମର ଜିଭ ପୁରା ଲାଲ।
ତମର ପୁରା ହଁ, ତମର ପୁରା ଏଠୁ ଜଣା ପଡୁଛି ଏଇକି ବେଶୀ ଖାଇଛନ୍ତି, ମୁଁ କମ୍ ଖାଇଛି। ହଉ ଚାଲ ଯିବା, ଆମର ସରିଗଲା ଖାଇବା।
ବର୍ଷା କମିଗଲାଣି, ଆମେ ଘରକୁ ଯାଏ।
ପୁରା ମାନେ ପେଟ ପୁରା ଭର୍ତ୍ତି ହେଇଯିବ। ଗୋଟେ କଚୁଡ଼ି ଖାଇପାରିବେନି, ଦୁଇ ଜଣ ତ ଖାଇପାରିବେନି, କମ୍ ସେ କମ୍ ତିନି ଜଣ ଦରକାର ଯଦି ସ୍ନାକ୍ସରେ ଖାଇଲା। ଆଉ ଯଦି ମାନେ ଜଣେ ତ କଦାପି ବି ଖାଇପାରିବନି, ଏତେ ପୁରା।